ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ମୋ ପିଲାମାନେ କିଛି କହିବାକୁ ଚାହୁଁଛନ୍ତି।
ନମସ୍କାର, ନମସ୍କାର, ନମସ୍କାର।
ଆଜି ଏଇ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆହୁରି ବହୁତ ଦିନ ହେଲା ମୁଁ ବ୍ଲଗ୍ ଷ୍ଟାର୍ଟ କରୁନି, କାରଣ ମୋ ଦେହ ବହୁତ ଖରାପ ହେଇଯାଇଥିଲା। ମୋର ପୁରା ବିଛଣା ହେଇଯାଇଥିଲି, ବିଛଣାରେ ପୁରା ରହିଯାଇଥିଲି। ଆଉ ଏବେ ଟିକେ ସୁସ୍ଥ ହେବାରୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଦେଖନ୍ତୁ, ଆଜି ହେଉଛି 17 ତାରିଖ। ଆପଣମାନେ ଜାଣିଥିବେ, ପ୍ରାୟ କିଛି ଗାଁରେ, ପ୍ରାୟ ସବୁ ଗାଁରେ ହେଉଛି ଜୟ ଜଗନ୍ନାଥଙ୍କ ମନ୍ଦିର, ମାନେ ପୁରୀ ମନ୍ଦିରରେ, ଆମର ଶ୍ରୀମନ୍ଦିରରେ ଯେଉଁ ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ କଳସ ବସାଇବା ପାଇଁ କୁହାହେଇଥିଲା, ଯେହେତୁ ଆଜି ସନ୍ଧ୍ୟାବେଳକୁ ପରିକ୍ରମା ହେବ, ସେଥିପାଇଁ କଳସ ବସା ହେଉଛି। ସମସ୍ତଙ୍କ ଦୁଆରେ କଳସ ବସା ହେବ, ଶୁଭ କଳସ। ତ ଆଜି ବି ବିନା ପିଆଜ ରସୁଣ, ମାନେ ଅରୁଆ ଖିଆ ହେବ। ଆଉ ଦୀପ ଏତେ ବର୍ଣ୍ଣାନୀ ତାଙ୍କର ପୂଜାରେ ଲାଗି ପଡ଼ିଛନ୍ତି। ମୁଁ ମୋର ଖାଲି ଭିଡ଼ିଓ କରିବାରେ ବ୍ୟସ୍ତ। ଆମ ପିଲାମାନେ ଖାଲି ତାଳି ମାରୁଛନ୍ତି ଆଉ ହୁଳୁହୁଳି ମାରୁନାହାନ୍ତି। ଆଉ ଏଇନା ବର୍ଣ୍ଣାନୀ ଶଙ୍ଖ ଟିକେ ମାରିବେ। ଶଙ୍ଖ ମାରି ସାରିଲା ପରେ ପୂଜା, ଘର ପୂଜା ସେ କରିବେ। ତାପରେ ସନ୍ଧ୍ୟାବେଳକୁ ଦେଖନ୍ତୁ, ବୋଉ ତାଙ୍କର ଦୀପ ଜାଳିଲେଣି। ପିଲାମାନେ ଜମା ଡ୍ରେସ୍ ଚେଞ୍ଜ କରୁନାହାନ୍ତି, ଧୁଆଧୁଇ ହେଉନାହାନ୍ତି, ଶୀତ ହେଉଛି ବୋଲି। ତାଙ୍କୁ ପାଟି କରି ଗାଳି ଦେଇକି ଯାଇକି ସେମାନେ ଚେଞ୍ଜ କରିକି ଆସିଲେ। ତାପରେ ତ ଗାୟତ୍ରୀ ନାନୀ ତାଙ୍କର ପୂଜା।